ପଞ୍ଚପଡା_ଶିଶୁ_ବିକାଶ_ବିଦ୍ୟାଳ_ରେ_ମାତୃ ଓ ପିତୃ_କର୍ମ_ଶାଳା_ଅନୁଷ୍ଠିତ। ଆଜି ପଞ୍ଚପଡା_ଶିଶୁ_ବିକାଶ ବିଦ୍ୟା ମନ୍ଦିର ପରିସରରେ ଶତାଧିକ ପିତାମାତାଙ୍କୁ ନେଇ ଏକ ପିତୃ ଓ ମାତୃ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଆଇନଜୀବୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ପଢ଼ିଆରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ସମ୍ପାଦକ ଦିଗାମ୍ବର ମାଝୀ, ପ୍ରଧାନ ଆଚାର୍ଯ୍ୟ ମମତା ସିଂ, କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ ଆଦି ଉପସ୍ଥିତ ରହି କର୍ମଶାଳାକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ଅନୁଭବୀ ଆଚାର୍ଯ୍ୟ ମନ୍ଦାକିନୀ ମାକର ମଞ୍ଚାସୀନ ଅତିଥି ପରିଚୟ ରଖିବା ସହିତ ଶିବିରରେ ଗୁଣାତ୍ମକ ଶିକ୍ଷାର ବିକାଶ ଉପରେ ମନ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶିକ୍ଷାର ପ୍ରସାର ପାଇଁ ମାତୃଜାତିର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତବ୍ୟରେ କହିଥିଲେ। ଚନ୍ଦ୍ରିକା କିଷାନ, ବୀଣାପାଣି ପ୍ରଧାନ, ମୈଥିଲି ସାହୁ, ବିନି ସାହୁ, କୁସୁମ ନଈ ଆଦି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ଶିବିରରେ ତପନ ମିଶ୍ର, ପ୍ରେମାନନ୍ଦ ପଟେଲ, ରଶ୍ମିତା ପଟେଲ, ଲବ ଖଟୁଆ, ଗୀତାଞ୍ଜଳି ନାୟକ ଆଦି ଅଭିଭାବକ ଅଭିଭାବିକା ଶିକ୍ଷାର ପ୍ରସାର ପାଇଁ ନିଜର ନିଜସ୍ୱ ମତାମତ ରଖିଥିଲେ। ପରିଶେଷରେ ବିଦ୍ୟାଳୟର ଆଚାର୍ଯ୍ୟା ରଞ୍ଜିତା ନାୟକ ଧନ୍ୟବାଦ ଦେଇଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।